ଆଜିର କବିତା କିଏ କାହାର ବଳ। ଧନୀ ଲୋକ କହେ ଧନ ଏକା ବଡ଼, ସବୁଠାରେ ମୁଁ ଜିଣିବି। ଜ୍ଞାନୀ ଲୋକ କହେ ଜ୍ଞାନ ବଳେ ଦିନେ ଦୁନିଆକୁ ମୁଁ କିଣିବି। ମାନି ଲୋକ କହେ ସ୍ୱାଭିମାନ ବଳେ ଖାତିରି ବଢ଼ିବ ମୋର। ଗୁଣୀ ଲୋକ କହେ ଗୁଣ ଥିଲେ ମୋର କାହାକୁ ନଥିବ ଡର। ବାହୁବଳୀ କହେ ଅଛି ମୋର ବଳ, ପାଉଥିବି ଯାହା ଚାହେଁ। ମନ୍ତ୍ର ବଳରେ ବିଷ ଝାଡ଼ି ଦେବି, ଗୁଣିଆ ତାନ୍ତ୍ରିକ କହେ। ମନ୍ତ୍ରୀ କହନ୍ତି କ୍ଷମତା ବଳରେ ସବୁ କାମ କରି ହୁଏ। ଯନ୍ତ୍ରୀ କହନ୍ତି ଯନ୍ତ୍ର ବଳ ସଙ୍ଗେ ଆଉ କେହି ସରି ନୁହେଁ। ସରକାରୀ କଳେ କର୍ମଚାରୀ ଥିଲେ ଫାଇଲି ତାଙ୍କର ବଳ। ଲେଖକ କବିଙ୍କ ପାଇଁ ତ କଲମ ଏକମାତ୍ର ହିଁ ସମ୍ବଳ। ସୈନିକ ହାତରେ ଅସ୍ତ୍ରଶସ୍ତ୍ର ଥିଲେ ଶତ୍ରୁକୁ ଡରିବ ନାହିଁ। କୃଷକର ବଳ ଜମି ସାର ଖତ ଅମଳ କରିବା ପାଇଁ। ପଶୁ ବଳ ଦାନ୍ତ, ପକ୍ଷୀ ବଳ ଥଣ୍ଟ, ସାପ କୀଟ ବଳ ବିଷ। ଶିଶୁ ପାଇଁ ବଳ କାନ୍ଦ ସିନା ପୁଣି ଆଉ ଗୋଟେ ବଳ ହସ। ପାପୀ ପାଇଁ ହିଂସା, ଧାର୍ମିକର ଧର୍ମ, ନ୍ୟାୟ ପାଇଁ ସତ୍ୟ ବଳ। ବୃକ୍ଷଲତା ପାଇଁ ମାଟି ପାଣି ବଳ, ବୃକ୍ଷଲତା ପାଇଁ ମାଟି ପାଣି ବଳ, ଯାଚି ଦିଏ ଫୁଲ ଫଳ। ଧନୀ ଲୋକ କହେ ଧନ ଏକା ବଳ, ସବୁଠାରେ ମୁଁ ଜିଣିବି। ଜ୍ଞାନୀ ଲୋକ କହେ ଜ୍ଞାନ ବଳେ ଦିନେ ଦୁନିଆକୁ ମୁଁ କିଣିବି, ଦୁନିଆକୁ ମୁଁ କିଣିବି। ଜୟ ଜଗନ୍ନାଥ। କିଏ କାହାର ବଳ। ଧନ୍ୟବାଦ।